ପତରାଜପୁର ଗ୍ରାମ ପଂଚାୟତ ନୂତନ ଗୃହ ଓ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ପତରାଜପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତର ନୂତନ ଗୃହ ଓ ମିଶନ ଶକ୍ତି ଗୃହକୁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଉକ୍ତ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ କରିବା ପାଇଁ ମତ ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ସରପଞ୍ଚ ଅରୁନ୍ଧତୀ ଖୁଣ୍ଟିଆ, ସମିତି ସଭ୍ୟ ସୁରେଶ ନାୟକ, ଶାରଦା ପ୍ରସନ୍ନ ମହାନ୍ତି, ଗଣେଶ୍ୱର ବରାଳ, ଅମର ମହାନ୍ତି, ନିରଞ୍ଜନ ସେନାପତି, ଶେଖ ମଇନ ଅହମ୍ମଦ, ଅମିୟ ବିଶ୍ୱାଳ, ଫନୀନ୍ଦ୍ର ପଣ୍ଡା, ପ୍ରତାପ ନାୟକ, ବିପିନ ବିହାରୀ ଜେନା, ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ସାମଲ ପ୍ରମୁଖ ଯୋଗଦେଇ ପତରାଜପୁର ପଞ୍ଚାୟତକୁ ଆହୁରି ବିକାଶ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଶତପଥୀଙ୍କୁ ପ୍ରଥମେ ଶତାଧିକ କର୍ମୀମାନେ ବାଲିଚନ୍ଦ୍ରପୁର ବଜାରଠାରୁ ଏକ ବିରାଟ ପଟୁଆରରେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ପ୍ରତାପ ସେନାପତି, ମିଶନ ଶକ୍ତି ନେତ୍ରୀ ପ୍ରମିଳା ଜେନା, ମାଧବୀ ବିଶ୍ୱାଳଙ୍କ ସମେତ ଶତାଧିକ ମହିଳା ଓ ବିଜେଡି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ନୂତନ ଭାବରେ 2017 ମସିହା ନିର୍ବାଚନର ଅବ୍ୟବହିତ ପୂର୍ବରୁ ପଞ୍ଚାୟତରାଜ ବିଭାଗ ଦ୍ୱାରା ଏ ଯେଉଁ ପଞ୍ଚାୟତ ନୂତନ କାର୍ଯ୍ୟକ୍ରମ ସାମିଲ ହେଇଥିଲା। ପତରାଜପୁର ପଞ୍ଚାୟତ ନୂତନ ଭାବରେ ସୃଷ୍ଟି ହେଲା। ଆମର ଜମିର ସମସ୍ୟା ଥିଲା, ଅର୍ଥ ବହୁ ଆଗରୁ ଆସିଲାଣି, ଖର୍ଚ୍ଚ କରିବାରେ ଯେଉଁ ସମସ୍ୟା ଥିଲା ତାକୁ ବିଳମ୍ବ ହେଲେ ବି ଏ ଅବଧି ପୂରଣ ପୂର୍ବରୁ ଆଜି ପଞ୍ଚାୟତ ଗୃହଟି ଉଦ୍ଘାଟିତ ହେଇଛି। ଆଗାମୀ ଦିନରେ ପଞ୍ଚାୟତର ଯେଉଁମାନେ ପ୍ରତିନିଧି ରହିବେ, ସେମାନେ ପଞ୍ଚାୟତ ଗୃହରେ ବସିକିରି ଜନସାଧାରଣ ଯିଏ ଆସିବେ, ସେମାନେ ଏ କାର୍ଯ୍ୟ ସମ୍ପାଦନ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ପଞ୍ଚାୟତରେ ଅନେକ ବିକାଶମୂଳକ କାମ ହେଇଛି। ଆଜି କେବଳ ଏ ରାସ୍ତା ଆଜି ଆପଣଙ୍କ ନିର୍ମିତ ହେଇଛି, ଆଉ ଯାହା ବାକି ଅଛି ସେ କାର୍ଯ୍ୟକ୍ରମ।
ରେଡି, ହଁ, ରେଡି।
ଆସିଲା ଶୁଣ, ଗୋଟେ କଥା ଆପଣ
କଣ କହିବେ ଆଜି ଯୋଉ ନୂତନ ଗୃହ
ଉଦ୍ଘାଟନ ପଞ୍ଚାୟତ ସମିତି ଗୃହ ତିଆରି ହେଲା, ଆପଣଙ୍କର ନୂତନ ଗୃହ ତିଆରି ହେଲା, ମିଶନ ଶକ୍ତି ଗୃହ ବି ତିଆରି ହେଇଛି, ଆପଣ ସେ ବାବଦରେ କଣ କହିବେ?
ପଞ୍ଚାୟତ ଗୃହ ଏବଂ ମିଶନ ସେଥିପାଇଁ ମୁଁ ବହୁତ ଖୁସି। ଆମେମାନେ ବହୁତ ଆନନ୍ଦିତ ଅନୁଭବ କରୁ।
ଏମିତି।
ପଞ୍ଚାୟତ ଗୃହ ନଥିଲା ବୋଲି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆମର ସାଙ୍ଗଗୃହ କାର୍ଯ୍ୟକ୍ରମ କଲେ ଆମର ଠିକ୍ ବର୍ଷା ନିର୍ମାଣ ହୋଇଛି। ମୁଁ ଏବଂ ପଞ୍ଚାୟତବାସୀ ସମସ୍ତେ ବହୁତ ଖୁସି। ଏଥିରେ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି, ମୁଖ୍ୟ ଧନ୍ୟବାଦ ଜଣାଇବି ତାଙ୍କ ପାଇଁ ଆମେ ଗୃହ ନିର୍ମାଣ କରିପାରିଲୁ।
କେତେ ଟଙ୍କାରେ ଏ ଗୃହ ନିର୍ମାଣ ହେଇଛି?
ଆମର ପଞ୍ଚାୟତ।
ଧନ୍ୟବାଦ।